ବଙ୍ଗୋପସାଗରରେ ପୁଣି ଲଘୁଚାପ ସମ୍ଭାବନା, ବଢ଼ିପାରେ ବର୍ଷା ପରିମାଣ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି।
अभी कल जो साइक्लोनिक सर्कुलेशन हमारा north west Bay of Bengal adjoining north Orissa and West Bengal coast का पास था, ये अभी परसिस्ट कर रहे हैं। इसका प्रभाव में एक लो प्रेशर एरिया और लघुचाप फॉर्मेशन का चांसेस है अगला 24 आवर्स के अंदर में सेम एरिया में।
ସାରା ରାଜ୍ୟକୁ ମୌସୁମୀ ଛୁଇଁଥିବା ବେଳେ ଅନେକ ସ୍ଥାନରେ ବର୍ଷା ଜାରି। ପୁରୀରେ ଆଜି ବର୍ଷାରେ ଭିଜିଛନ୍ତି ଶ୍ରଦ୍ଧାଳୁ, ତା ସହ ରଥ ମଧ୍ୟ ଭିଜିଛି। ଆଜି ଅପରାହ୍ନରେ ବର୍ଷା ଯୋଗୁଁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ରେ ଅପେକ୍ଷା କରିଥିବା ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଭିଜିଥିଲେ। ରାଜ୍ୟରେ ଆସନ୍ତା 3 ଦିନ ପ୍ରବଳ ବର୍ଷିବ। 24 ଘଣ୍ଟାରେ 8 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 13 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। କାଲି ପାଇଁ 10 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଥିରେ ସୋନପୁର, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ ଅତି ଭୀଷଣ ବର୍ଷା ହୋଇପାରେ। ସେହିପରି ପ୍ରବଳ ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
हमारा उड़ीसा में अगला 3 दिन तक heavy to very heavy rainfall, एक दो जगह में एक्सट्रीमली हेवी रेनफॉल भी होने का पॉसिबिलिटी है। जैसा नेक्स्ट 24 आवर्स में हमारा heavy to very heavy rainfall एक दो जगह करके हो सकता है। केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा, ढेनकनाल, कटक डिस्ट्रिक्ट्स में हेवी रेनफॉल का पॉसिबिलिटी है। जगत सिंहपुर, पुरी, खुर्दा, अंगुल, देवगढ़, सुंदरगढ़, संबलपुर, बौद्ध, कंधमाल, कालाहांडी, नवरंगपुर, कोरापुट और मालकानगिरी डिस्ट्रिक्ट्स में।
ମୌସୁମୀ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ତାପମାତ୍ରା ଖସିଛି। ଫଳରେ ଗରମ ଓ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। Bureau report, Kalinga TV.